ଉତ୍କଟ ପାନୀୟ ଜଳ ସମସ୍ୟାକୁ ନେଇ ପୁରୀ ଜିଲ୍ଲାପାଳ ଅଫିସ ଘେରାଉ କଲେ ପୁରୀ ମୁକୁନ୍ଦ ମିଶ୍ର ନଗର ବାସିନ୍ଦା। ବସୁଧା ଯୋଜନାରେ ତୁରନ୍ତ ପାନୀୟ ଜଳ ଯୋଗାଣ କରାନଗଲେ ଆମରଣ ଅନଶନ ଏବଂ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଲେ ମୁକୁନ୍ଦ ମିଶ୍ର ନଗର ବାସିନ୍ଦା। ପାନୀୟ ଜଳ ଯୋଗାଣ ଦାବି ନେଇ ପୁରୀ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛନ୍ତି ଶତାଧିକ ଲୋକ। ମୁକୁନ୍ଦ ମିଶ୍ର ନଗର ସ୍ଥାୟୀ ସଭାପତି ଜଗଦାନନ୍ଦ ମିଶ୍ରଙ୍କ ଅଭିଯୋଗ ଅନୁଯାୟୀ, ପୁରୀ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମୁକୁନ୍ଦ ମିଶ୍ର ନଗରରେ 2000ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇନାହିଁ। ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଯୋଜନାର ଲାଭ ମୁକୁନ୍ଦ ମିଶ୍ର ନଗର ବାସିନ୍ଦା ପାଇପାରୁନାହାନ୍ତି। ପାନୀୟ ଜଳ ଟୋପାଏ ପାଇଁ 2000 ପରିବାର ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ପୁରୀ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ କୌଣସି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଲୋକଙ୍କ ଅଭିଯୋଗକୁ କେହି ବି ଗୁରୁତ୍ୱ ଦେଉନାହାନ୍ତି। ତେବେ ମୁକୁନ୍ଦ ମିଶ୍ର ନଗରରେ ଅଳ୍ପ କିଛି ପରିବାରକୁ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିବା ବେଳେ ତାହା ବି ସଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଣୁ ମୁକୁନ୍ଦ ମିଶ୍ର ନଗରରେ ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ତୁରନ୍ତ ନକଲେ ସମସ୍ତ ବାସିନ୍ଦା ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ସେପଟେ ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁକୁନ୍ଦ ମିଶ୍ର ନଗର ବାସିନ୍ଦା ଘେରାଉ କରିବା ପରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିଦ ଭାଙ୍ଗିଛି। ଜିଲ୍ଲାପାଳ ଏନେଇ କାଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେହି ଭୟରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀ ତତ୍ପର ହୋଇଛନ୍ତି। ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ ଅନେକ ନୂଆ ପରିବାର ଏବେ ବସବାସ କରୁଥିବା ବେଳେ ସେମାନଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ। ଏନେଇ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଉଥିବା ବେଳେ ଆଉ ଅଳ୍ପ ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ ପାନୀୟ ଜଳ ଯୋଗାଣରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହୋଇଛି, ତାହା ଅନୁଧ୍ୟାନ କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ 60% ପରିବାରକୁ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଣ କରାଯାଉଥିବା ବେଳେ ଆହୁରି 40 ଭାଗ ଲୋକ ଏହି ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଗ୍ରାମାଞ୍ଚଳର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୁରୀ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଏହି ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ କାହିଁକି ଆନ୍ତରିକତା ଦେଖାଉନାହିଁ, ସେ ନେଇ ଏବେ ପ୍ରଶ୍ନ ଉଠିଛି।
ମୋ ନାଁ ହେଉଛି ଜଗଦାନନ୍ଦ ମିଶ୍ର, ମୋତେ ଡାକନ୍ତି ବାବୁଲିଆନା ବୋଲି। ମୁଁ ନଗରର ମୁକୁନ୍ଦ ନଗରର ସ୍ଥାୟୀ ସଭାପତି ହିସାବରେ ଆଜି ଗ୍ରାମବାସୀଙ୍କୁ ଧରିକି ଏଠାରେ ଦଣ୍ଡାୟମାନ ହୋଇଛୁ। ତ ଜିଲ୍ଲାପାଳଙ୍କୁ ଗୋଟେ ଦାୟିତ୍ୱ ଦେବୁ। ଏ ବିଶେଷ ସମସ୍ୟା ହେଉଛି ପାଣିର ସମସ୍ୟା। ଏ ସମସ୍ୟା ଏ ବର୍ଷ ଅଧିକ ରୁଦ୍ରଦାପକୁ ନେଇ ଭୀଷଣକାୟ ହୋଇଛି, ପାଣିର ସମସ୍ୟା ଘଟିଛି। କିଛିଟି ଅଂଶ ପାଣି ପାଇଛୁ, ଅଧିକାଂଶ ଅଂଶ ପାଣିର ସଂଯୋଗ ଦିଆଯାଇନି RWS ତରଫରୁ। ଏ ବିଷୟରେ ଆମେ ମଧ୍ୟ RWSକୁ ଆଗରୁ ଜଣେଇଛୁ। ଆମ ମୁକୁନ୍ଦ ପ୍ରାୟ ମେଜର ଏରିଆରେ ପାଣି ସଂଯୋଗ ନାହିଁ। ତେଣୁ ମୁକୁନ୍ଦ ଅଧିକାଂଶ ଅଞ୍ଚଳ ହେଇଛି, ବହୁତ ଲେନ୍ ଅଛି, VIP colony ଅଛି। ଏପଟେ ଆମର ମହାଦେବ ମନ୍ଦିର ସେପଟୁ ରହିଲା, ଆମର ଯେଉଁ ଆର ଇଏ ଯେଉଁ ହଁ ସେଇଟା ବି ରହିଛି, ଯେଉଁଟାକି BPM phase 2 area, major area, ଏଗୁଡ଼ା ସବୁ ପାଣି ସଂଯୋଗ ହେଇନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ବର୍ତ୍ତମାନ ସ୍ଥାୟୀ ପ୍ରତିକାର ହିସାବରେ ତାଙ୍କୁ ତୁରନ୍ତ ପାଣି ସଂଯୋଗ କରାଯାଉ ଏବଂ ସେ ପାଣି ପିଅନ୍ତୁ। ନଚେତ୍ ଅଧିକାଂଶ ବ୍ୟକ୍ତି ଆମର ମୁକୁନ୍ଦ ନଗର ଅଧିକାଂଶ ଅଧିବାସୀ ବା ରୋଗାକ୍ରାନ୍ତ ହେଲେଣି ଏବଂ ବର୍ତ୍ତମାନ ଜଣ୍ଡିସରେ ଆକ୍ରାନ୍ତ ହୋଇ ଡାକ୍ତର ଆଡ଼ମିସନ୍ ହେଉଛନ୍ତି। ଲୋକ ମରିବା ବଞ୍ଚିବା ବର୍ତ୍ତମାନ ଅବସ୍ଥାରେ ବଞ୍ଚିବା ସମ୍ମୁଖୀନ ହେବେନି, ମରିଯିବେ। ତେଣୁ ଏହାର ତୁରନ୍ତ ପ୍ରତିକାର ନ କରାଗଲେ ଆଗାମୀ ବିଧାନସଭା ଲୋକସଭା ଆମେ ବର୍ଜନ କରିବୁ, ଏ ବି ସ୍ଥିର କରିଛୁ। ଆମେ ଭାବୁଛୁ ଆମେ ବୋଧେ ପାକିସ୍ତାନୀ ନା କ'ଣ, ଭାରତ ମଧ୍ୟରେ ଗୋଟେ ପାକିସ୍ତାନୀ ଏରିଆ ଯେଉଁଟା ମୁକୁନ୍ଦ ମିଶ୍ରଙ୍କର କି ଅନ୍ୟାୟ ଏ ମୁକୁନ୍ଦ ଶାନ୍ତି ପରିବେଶ ମଧ୍ୟରେ ସ୍ଥିତି ରହିଯାଇଛି। ଆଜି ଯାଏଁ ମଧ୍ୟ ଥାନାରେ ସଦର ଥାନାରେ ନାଁ ରଖିନି, ଗଣ୍ଡଗୋଳ କୌଣସି ଗଣ୍ଡଗୋଳ ଯାଇନି ଏବଂ ସମସ୍ତଙ୍କୁ ସରକାର ବୋଲେ ସବୁପ୍ରକାର ସମର୍ଥନ କରିଛି। ଇଏ ଅନ୍ୟାୟ ଯେଉଁ ହେଇଛି ଏହାର ଦୃଢ଼ ପ୍ରତିକାର କରି ବ୍ୟବସ୍ଥା କରିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିବୁ, ତାଙ୍କୁ ଅନୁରୋଧ କରିବୁ ଯେ ମୁକୁନ୍ଦ ନଗରବାସୀଙ୍କୁ ବଞ୍ଚାନ୍ତୁ ଏବଂ ନର ସମସ୍ତେ ମରିବେ। ଏଇ କ'ଣ ଆଜି ଭାରତବର୍ଷରେ ଏଇ ସଂସ୍କୃତି ରହିବ, ଏ ଆଦର୍ଶ ରହିବ? ଏ ଆଦର୍ଶବାଦୀ ଦେଶ, ଏ ଆଦର୍ଶ ଦେଖଉ ଏବଂ ମାନବ ସମାଜକୁ ବଞ୍ଚେଇ ରଖନ୍ତୁ, ଏତିକି ଆମ ଅନୁରୋଧ।
ମୋ ନାଁ ଅଜୟ କୃଷ୍ଣ ଦାସ, ମୁଁ ମୁକୁନ୍ଦ ମିଶ୍ରନଗରର ବାସିନ୍ଦା।
ଆଜ୍ଞା, କୋଉ କୋଉ ଏରିଆ ପାଣି
ବର୍ତ୍ତମାନ ଉତ୍କଟ ସମସ୍ୟା ଯେ ମନ୍ଦିରର ଆରପଟ ଯେଉଁ ପଟେ କି ବହୁତ ଲୋକ ବି ବସବାସ କରନ୍ତି, ସେଠି ସମସ୍ୟା ପ୍ରବଳ। ଆଉ ଜମାରୁ ସେପଟକୁ ପାଣି ପାଇପ୍ କନେକ୍ସନ୍ ହେଇନାହିଁ, ଫେଜ୍ 2ରେ ବି ପାଣି ନାହିଁ ଏବଂ VIP colony ପଟେ ବି ପାଣି ନାହିଁ। ବହୁ ବହୁ ଜାଗାରେ ମୁକୁନ୍ଦ ମିଶ୍ର ନଗର ଗୋଟେ ବଡ଼ ଏରିଆ, ଯାହାଫଳରେ ଅଧାରୁ ଅଧିକ ଲୋକଙ୍କର ବର୍ତ୍ତମାନ ପାଣି ନାହିଁ। ମିନିମମ୍ 2000ରୁ ଉର୍ଦ୍ଧ୍ୱ ଲୋକ ସେ ଜାଗାରେ ବାସ କରନ୍ତି।
2000ରୁ ଅଧିକ ଲୋକ ବାସ କରନ୍ତି ଆଉ ବୋଧେ 1000 ଲୋକଙ୍କ ଘରକୁ ପାଣି ବର୍ତ୍ତମାନ ପଶି ଯାଇଥିବ କି ନାହିଁ। ତେଣୁକରି ଆଉ ଅଧାରୁ ଅଧିକ ଲୋକଙ୍କର ପାଣିର ସମସ୍ୟା ଅଛି, ଯେଉଁଟାକି ତୁରନ୍ତ ପାଣି ସମସ୍ୟାକୁ ସୁଧାରିବା ପାଇଁ ଆମେ କଲେକ୍ଟରଙ୍କୁ ଆଜି ଅନୁରୋଧ କରିବାକୁ ଆସିଛୁ। ଆଉ RWSS ଆର ପୂର୍ବରୁ ବି ଆମେ ଜଣେଇଥିଲୁ ଏବଂ ଦରଖାସ୍ତ କରିଥିଲୁ। ସିଏ କରିବେ ବୋଲି କହିକି କୌଣସି ପ୍ରକାର ସମାଧାନ କଲେନି। ଆଜିକି ବର୍ଷେରୁ ଉର୍ଦ୍ଧ୍ୱ ହେଲାଣି, ଲୋକଙ୍କ ଦ୍ୱାରା ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରି ନାହିଁ।
ଯଦି ଲୋକଙ୍କ ସମସ୍ୟା ସମାଧାନ ନହେଲା, ଲୋକ ବାଧ୍ୟ
ଆମ ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇକି ମିଳିତ ଭାବରେ ବସିଥିଲୁ, ଗୋଟେ ମିଟିଂ ହେଇଥିଲା ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହେଇକି ଯଦି ପାଣି ସମସ୍ୟାକୁ ନ ସୁଧାରି ଆମେ ଭୋଟ ବର୍ଜନ କରିବୁ, ଲୋକସଭା ବିଧାନସଭା ବର୍ଜନ କରିବୁ ବୋଲି ଆମର ଜନସାଧାରଣ ମାନେ ଆମେ ଫାଇନାଲ କରିଛୁ ଯେ ଆମେ ଆଉ ଭୋଟ ଦେବାକୁ ଯିବୁ ନାହିଁ, ଯେହେତୁ ଆମର ସମସ୍ୟାଟାକୁ ସୁଧାର ହେଉନି ଏବଂ ବହୁ ଜାଗାରେ ହିଁ ପାଣି ପହଞ୍ଚି ପାରିନାହିଁ। ଆଉ ଏ ବର୍ଷର ଯେଉଁ ପ୍ରଚଣ୍ଡ ଖରା, ଏ ପ୍ରଚଣ୍ଡ ଖରାରେ ଲୋକମାନେ ବି କିଛି ପାଣି କିଣିକି ନେଇକି ବି ଚଳୁଛନ୍ତି। କେତେ ଦିନ ଆଜ୍ଞା ପାଣି କିଣିକି ନେଇକି ଚଳିବ, କେତେ ଦିନ ବଞ୍ଚିପାରେ? ଆଉ ପାଣିର ସମସ୍ୟା ଏମିତି ଯେ ବର୍ତ୍ତମାନ ଲୁଣି ପାଣି।
ପୁରୀ ଯଦି ମାତ୍ର 2-3 କିଲୋମିଟର ଦୂରରେ ଏଇଭଳି ଅବସ୍ଥା, ତାହେଲେ ଅଲଗା ଭିତର ଗାଁର ଅବସ୍ଥା?
ଆଜ୍ଞା, ଏଇ ବର୍ତ୍ତମାନ ତ ଏମିତି ଆଜ୍ଞା ହଉଛି ଯେ ବସୁଧା ଯୋଜନା ସମସ୍ତଙ୍କ ଘରେ ପହଞ୍ଚିବା କଥା, ମାନେ ପ୍ରତ୍ୟେକ ଘରରେ ବସୁଧା ଯୋଜନା ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ଅଧାରୁ ଅଧିକ ଲୋକଙ୍କ ଘରେ ପାଣି ପହଞ୍ଚି ପାରି ନାହିଁ, ପାଇପ୍ କନେକ୍ସନ ବି ପହଞ୍ଚି ପାରୁନି, ପାଣି ତ ଦୂରର କଥା। ଆଉ ବର୍ତ୍ତମାନ ବହୁ ଜାଗାରେ ଆଜ୍ଞା ଟ୍ୟାପ୍ ବି ଲାଗିଛି, ଯାହା ବି ସେ ଟ୍ୟାପ୍ ଅକାମୀ, ଅଚଳ, ପାଣି ଆସୁନି। ମାନେ ଆପଣଙ୍କର ଯାହାକୁ ବି କମ୍ପ୍ଲେନ୍ କରେ, ଆପଣ ଜେଇକି କମ୍ପ୍ଲେନ୍ କରନ୍ତୁ କି ବିଡ଼ିଓ କମ୍ପ୍ଲେନ୍ କରନ୍ତୁ, ଏଇଟା ହଁ ସେ ସମସ୍ୟା ସମାଧାନ ହେବ, ପ୍ରୋଜେକ୍ଟ ଆସିନି, ପ୍ରୋଜେକ୍ଟ ଆସିଲେ କାମ। ବର୍ତ୍ତମାନ କେବେ ଆଜ୍ଞା ପ୍ରୋଜେକ୍ଟ ଆସିବ? କ'ଣ ଆଉ ଇଲେକ୍ସନ ପରେ ଆସିବ? ଏବେ ତ ଇଲେକ୍ସନ ପୂର୍ବରୁ ତ ହେଇପାରିଲାନି। ବର୍ତ୍ତମାନ ତ ଲୋକ ଅଧା ଲୋକ ପାଣି ପାଉଛନ୍ତି, ଅଧା ଲୋକ ପାଣି ପାଇପାରି ନାହାନ୍ତି। ତେଣୁ ଆଜି ଆମର ସମସ୍ତେ ଆମର ମୁକୁନ୍ଦ ନଗର କିଛି ଭାଇମାନେ ଆସିଛନ୍ତି, ଅନେକ ଲୋକ ବି ବର୍ତ୍ତମାନ ମିଟିଂରେ ଫାଇନାଲ କରିଛନ୍ତି, ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ ଯଦି ଆମ ପାଣି ସମସ୍ୟାକୁ ସୁଧାର ନଯାଏ।
ବର୍ତ୍ତମାନ ଜିଲ୍ଲାପାଳ ଅଫିସ ଯାଇଥିଲେ, ଦାବିପତ୍ର ଦେଉଥିଲେ ଯୋଉ ମୁକୁନ୍ଦ ଫେଜ୍ 2 ଅଞ୍ଚଳରେ କିଛି ମାନେ ପାଇପ୍ ପଡ଼ୁ, ତାଙ୍କୁ ଅଧିକ ପାଣି କଭର କରାଯାଉ, ଏନେଇ ସେ ଚାହୁଁଛନ୍ତି।
ମୁକୁନ୍ଦ ମିଶ୍ର ନଗର ବାବଦରେ ଆମେ ଅବଗତ ଅଛୁ। ଅଠରନଳା ପାଖରେ ସେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କ'ଣ, କିଛି ଆମେ ପ୍ରୋଜେକ୍ଟ କରିବା, ଆମେ ପ୍ରୋଜେକ୍ଟ ବର୍ତ୍ତମାନ 3 ବର୍ଷ ହେଲାଣି ଆମେ କଲଣି ପ୍ରୋଜେକ୍ଟ। ତାପର 5 ବର୍ଷ ଆଗରୁ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ତ ତା ଭିତରେ ବହୁତ ଗୁଡ଼ିଏ ଘର ଡେଭଲପ୍ ହେଇଛି, ନୂଆ ନୂଆ ଘର ସବୁ ତିଆରି ହେଇଗଲାଣି, ସେଠି ସବୁ ଭଡ଼ାରେ ରହୁଛନ୍ତି। ମ୍ୟାକ୍ସିମମ୍ 20-30 ଘର ସେ ୟା ଭିତରେ ହେଇଯାଇଛି, ଯେଉଁଥିପାଇଁ ଆମେ ମଧ୍ୟ ଷ୍ଟେପ୍ ନେଉଛୁ। ଆମେ ତାକୁ ଖୁବ୍ ଶୀଘ୍ର ଆମେ କରିଦେବୁ, କନେକ୍ସନ୍ କରିଦେବୁ।
ବର୍ତ୍ତମାନ ପାଣି ଲୋକଙ୍କ ଘର ପାଖରେ ଏଠି ଦିଆଯାଇଛି?
ବର୍ତ୍ତମାନ ସେ ନୂଆ ଯେଉଁ ଘର ଗୁଡ଼ିକ ହେଇଛି, ଆମର ସ୍କିମ୍ ହେବା ପରେ ହେଇଛି, ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା ସ୍କିମ୍ରେ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ତା ପାଇଁ ଅଲରେଡ଼ି ବ୍ୟବସ୍ଥା କରିସାରିଛୁ, ଏଷ୍ଟିମେଟ୍ ବି ହେଇସାରିଛି। ଭେରି ସର୍ଟଲି ଆମେ ତାଙ୍କୁ ଦେଇଦେବା।
କିଛି କମ୍ପ୍ଲେନ୍ ଆସୁଛି, ଟିକେ ପାଣି ବି ଟିକେ ନିୟମିତ ମଧ୍ୟ ଡିଷ୍ଟର୍ବ ରହୁଛି।
ଡିଷ୍ଟର୍ବାନ୍ସ ତ ସେମିତି କେବେ ରହିନାହିଁ। ଆମ ପାଖକୁ ଯେତେବେଳେ ବି ଥରେ ଅଧେ ଖବର ଆମେ ପାଇଛୁ, ଆମେ ଭେରିଫିକେସନ୍ କରୁଛୁ, ଆମେ ଦେଖୁଛୁ ପାଣି ସମସ୍ତେ ପାଉଛନ୍ତି। ଆଉ କେମିତି କେଉଁଠି କ'ଣ ଫାଟିଗଲା, କ'ଣ କଲା, ଯେଉଁ ଟ୍ରାକ୍ଟର ଆଉ ଯେଉଁ ଆପଣଙ୍କର ଏସ୍କାଭେଟର ଦ୍ୱାରା କେଉଁଠି ପାଇପ୍ ଡ୍ୟାମେଜ୍ ହେଉଛି, ତ ଆମେ ତାକୁ ରିପେୟାର କରିଦେଉଛୁ, ପ୍ରାୟୋରିଟି ବେସିସ୍ରେ କରିଦେଉଛୁ।
ସାର୍, ଆଉ ଗୋଟେ କଥା, ଜିଲ୍ଲା କଥା କହିବା, କେମିତି ସାର୍ ପ୍ରସ୍ତୁତି ଆପଣଙ୍କର ସାର୍ ରହିଛି ପୁରା ଏଇ ସମୟରେ?
ଜିଲ୍ଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲା ଗୋଟେ ୱାଟର ସ୍କାରସିଟି ଏରିଆ, ମାନେ ଆପଣଙ୍କର ସବୁ ଜାଗାରେ ଜଳସ୍ତରର ଅବସ୍ଥା କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ପାଣି କେଉଁଠି ଲୁଣି ସାଲାଇନ୍ ଜୋନ୍ ତ କେଉଁଠି ଆଇରନ୍ ଜୋନ୍, ଏମିତି ରହିଛି। କେବଳ ପିପିଲି ଆଉ ନିମାପଡ଼ାକୁ ଛାଡ଼ିଲେ ଆଉ ସବୁ ଜାଗାରେ ଆପଣଙ୍କର ପାଣି ଗ୍ରାଉଣ୍ଡ ୱାଟର ଇନ୍ଆଡିକ୍ୱେଟ୍। ସେଥିପାଇଁ ଆମେ ବି ଗୋଟେ ଆମେ ବୋର୍ ବି ବହୁ ଜାଗାରେ ଆମର ପାଣି ଡ୍ର ଡାଉନ୍ ହେଉଛି, ଖସି ଯାଉଛି। ଆମେ ନୂଆ ନୂଆ ପୁଣି ନୂଆ ମାନେ ଆଡ଼ିସନାଲ୍ ସୋର୍ସ କରିବାକୁ ପଡ଼ୁଛି। ଆମେ ଚେଷ୍ଟା କରୁଛୁ, ଆପ୍ରାଣ ଚେଷ୍ଟା କରୁଛୁ 24x7 କେମିତି ଲୋକମାନଙ୍କର ସୁବିଧା ହେଇପାରିବ।
ଯଦି କିଛି କିଛି ଜାଗା ଯୋଉଠି ମଟର ଫଟର ଖରାପ ରହୁଛି, କେମିତି ନଜର?
ମୋଟର ଖରାପ ହେଲେ ଆମେ ତାକୁ ତତ୍କାଳ ଆମେ ରିପେୟାର କରୁଛୁ, ନୂଆ ଲଗାଉଛୁ, ରିପେୟାର ବି କରୁଛୁ।
ଏବେ ସାର୍ ଟିମ୍ ଫର୍ମେସନ କରାଯାଇଛି ଏଇ ସମୟରେ?
ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯୋଉଠି ବି ଦେଖନ୍ତୁ, ଆପଣଙ୍କର ଯୋଉଠି ମୋଟର ଖରାପ ହେଉଛି, ଆମେ ୱିଦିନ୍ 24 ଆୱାର କି ମ୍ୟାକ୍ସିମମ୍ 48 ଆୱାର ନିଶ୍ଚିତ ଆମେ କରୁଛୁ।
ମାନେ ସ୍ଥାନୀୟ ଲେଭେଲରେ ଅଭିଯୋଗ ବି ନିଆଯାଉଛି?
ଅଭିଯୋଗ ବିଭିନ୍ନ ଜାଗାରୁ ଆମେ ନେଉଛୁ। ଆମେ ପଞ୍ଚାୟତରୁ ଅଛି, ବ୍ଲକରୁ ଆସୁଛି, ବସୁଧା ହେଲ୍ପଲାଇନ୍ରୁ ଆସୁଛି, ପ୍ଲସ୍ ଆମ ପାଖକୁ ମଧ୍ୟ ଡାଇରେକ୍ଟ ଲୋକମାନେ ଆପଣମାନଙ୍କ ଭଳିଆ ଫୋନ୍ ବି କରୁଛନ୍ତି। ହଁ।
ସାର୍, ଆଉ ଗୋଟେ କଥା, ଏଇ ଯୋଉ ଆମର ରଥ କଥା କହିବା, ରଥ ପାଇଁ ସାର୍ କେମିତି ଆପଣଙ୍କର?
ରଥ ପାଇଁ ଆମେ ତ ଗୁଡ଼ାଏ କାମ ଆମର ରଥ ପାଇଁ ରହୁଛି। ଆଉ ମୁଖ୍ୟ ହେଲା ଆମେ ସବୁ ଆମର ଯେଉଁ ଅଛି ଆପ୍ରୋଚିଂ ରୋଡ଼ ସବୁ ଅଛି, ଆଉ 20 କିଲୋମିଟର ଭିତରେ ଆମେ ପେରିଫେରି ଭିତରେ ଯେତେ ୱାଟର ସପ୍ଲାଏ ସୋର୍ସ ସବୁ ଜାଗା ଆମେ ଡିସଇନଫେକ୍ସନ୍ କରୁଛୁ, ଚେକ୍ କରୁଛୁ whether it is running condition କି ନାହିଁ। ତାକୁ ରନିଂ ନଥିଲେ ଆମେ କରୁଛୁ।
ତା ସହିତ ଆମେ ଆଉ ଗୋଟେ ବଡ଼ ଜିନିଷ ଆମର ହେଉଛି କ'ଣ, ଆମେ ଏଇ ଯେଉଁ ବହୁତ 15 ଲକ୍ଷ 20 ଲକ୍ଷ ଏମିତି ମାନେ ଆସିବେ ଆମର ଟୁର୍, ମାନେ ଆସିବେ କ'ଣ ଦର୍ଶକ ଆସିବେ, ଯେଉଁ ଟୁରିଷ୍ଟ ଆସିବେ, ଟୁରିଷ୍ଟ ତ ନୁହଁ, ଆମର ଭକ୍ତ ଆସିବେ, ତ ସେମାନଙ୍କ ପାଇଁ ପାଣି ଆମର ଅଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ତା ସହିତ ତାକୁ ସପ୍ଲିମେଣ୍ଟ କରିବା ପାଇଁ ଆମ ଜିଲ୍ଲାପାଳଙ୍କ ତରଫରୁ ଆମର ବିଭିନ୍ନ କର୍ପୋରେଟ୍ ସେକ୍ଟରକୁ ସବୁ ଆମର ରିକ୍ୱେଷ୍ଟ ଯାଏ, ସେମାନେ କିଛି କିଛି ସିଏସ୍ଆର୍ରୁ କିଛି କିଛି ସେମାନେ ପାଣି ବୋତଲ ଦିଅନ୍ତି। ଆମେ ପାଖାପାଖି 25-30 ଲକ୍ଷ ବୋତଲ ପାଇଁ ଆମେ ମଧ୍ୟ ରିକ୍ୱେସନ୍ ଆମେ ଦେଇସାରିଲୁଣି, ମୋର୍ ଦେନ୍ that. ଆଉ ସେଥିରୁ ଆମେ ଗଲା ବର୍ଷ ଯେମିତି ପାଇଥିଲୁ, ଆମେ ଆଶା କରୁଛୁ ବି 25 ଲକ୍ଷ 30 ଲକ୍ଷ।
ପ୍ରସ୍ତୁତି ଜୋରସୋର ଆରମ୍ଭ ହେଇଗଲାଣି ପ୍ରସ୍ତୁତି?
ପ୍ରସ୍ତୁତି ଆମେ 100% we are prepared, ଆମେ ଷ୍ଟାର୍ଟ କରିଦେଇଛୁ।
Thank you.
Bureau report, Ekamra news agency.